ନମସ୍କାର, ଜୟ ଜଗନ୍ନାଥ। ଆଜି କିଛି ଚାଷ ଉପରେ ଭିଡ଼ିଓ ନାହିଁ। ଆଜି ଏ ଫାର୍ମ ପାଖରେ ଦେଖୁଛନ୍ତି ପାହାଡ଼। ପାହାଡ଼ ନାଁ ହେଲା ଲଳିତଗିରି ପାହାଡ଼। ଆପଣମାନେ ଶୁଣିଥିବେ ଆମର ଯେଉଁ ଅଛି ଲଳିତଗିରି, ଉଦୟଗିରି, ବୁଦ୍ଧ ଯେଉଁ ଆଉ ଗୋଟେ ଆମର ରତ୍ନଗିରି। ତ ଇଏ ସେ ତିନିଟା ଗିରି ଭିତରୁ ଗୋଟିଏ ଗିରି। ଆଜି ଏ ଲଳିତଗିରି ପାହାଡ଼ ଉପରେ ଏଇଠୁ ଆମର ପଥର କଟା ହେଇକି ଯାଉଥିଲା ଆମର ଜଗନ୍ନାଥ ମନ୍ଦିର କତିରେ ଯେଉଁ କାମ ଚାଲିଛି। ତ ବର୍ତ୍ତମାନ ସେଠି ପଥର କଟା ତ ବନ୍ଦ ଅଛି। କାରଣ ପଥର କଟା ବନ୍ଦ ହେବାର କାରଣ ଉପରେ ବୌଦ୍ଧ ମୂର୍ତ୍ତି ବାହାରିଛନ୍ତି। ତ ଆଜି ଯିବା ଉପରକୁ, ସେଠି ଦେଖିବା କ'ଣ କେମିତି ମୂର୍ତ୍ତି ବାହାରିଛନ୍ତି, କ'ଣ କେତେ ପର୍ଯ୍ୟନ୍ତ ଖୋଳା ହେଇଛି। ତ ସିଧା ଚାଲନ୍ତୁ, ଦେଖା ହେବା ପାହାଡ଼ରେ। ବର୍ତ୍ତମାନ ପଳେଇ ଆଇଲୁ ସ୍କୁଟିରେ ପାହାଡ଼ କତିକି ଯିବା ପାଇଁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଇଏ ମିଷ୍ଟର ମଣି। କୋଉନଠୁ ହେଲୁଣୁ ବେ? ଖାଲି ମଣି।
କୁଲୁ ଅଙ୍କଲ ଧରିବେ ଏବେ କ୍ୟାମେରା।
ଚାଲୁ, बैठो बैठो बैठो, जल्दी जल्दी बैठो।
ମିଷ୍ଟର ମଣି, ଆମେ बैठूंगा।
बैठो।
ମିଷ୍ଟର
जल्दी बैठो। ଆରେ ସେଇଠି ସିଧା ସିଧା ଆମେ ସେଠି ବିଲ ଭିତରେ ଯାଇଥିଲେ ସେପଟେ। ଏ ମା! ବର୍ତ୍ତମାନ ଆକ୍ସିଡେଣ୍ଟରୁ ବଞ୍ଚିତ ହେଲୁ।
ଟ୍ରାଫିକ ରୁଲ ଉଲ୍ଲଂଘନ କରି ଆମେ ବଞ୍ଚିତ।
ବସିଲ ଏଇନା ଯାଇଥାନ୍ତା, ଖେଳ ଶେଷ ହେଇନଥାନ୍ତା, ଗୋଟେ ନୂଆ ଚାପ୍ଟର ହେଇଥାନ୍ତା ଆଉ।
ମିଷ୍ଟର କାଦୋମ୍ୟାନ।
ଧୁମ ଚାଲେ ଧୁମ ଚାଲେ ଧୁମ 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 ଚାଲେ ଧୁମ ଚାଲେ ଧୁମ।
ମଉସା ଟିକେ ଦେଖି ହସି ପକେଇଛନ୍ତି।
ଭାଇ, କ୍ୟାମେରା ସିଧା ଅଛି କି? ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା, ଏ ଯେଉଁ ପାହାଡ଼ ଯେଉଁ ଖୋଳା ହେଇ ପୁରା ଚିକ୍ ଚିକ୍ ଦେଖାହେଉଛି। ତ ଏଇ ପଥର ସବୁ କଟା ହେଇକି ପୁରା ପ୍ଲେଟ୍ ବନିକି।
ଟ୍ରାଫିକ ପୋଲିସ ଆଗକୁ ଆଉଛି।
ଏ ଟ୍ରାଫିକ୍ ପୋଲିସ ନୁହଁରେ, ଗ୍ରୁପ୍ ଫୋର୍ ଯେଉଁ ସିକ୍ୟୁରିଟି। ଏ ସେ ଯେଉଁ ଏଇଠୁ ପଥର କଟା ହେଇକି ପୁରା ଚିକ୍ ଚିକ୍ ହେଇକି ପ୍ଲେଟ୍ ଭଳିଆ ବନା ହେଇକି ଯାଉଥିଲା, ଯେଉଁ ଆମ ପୁରୀ ମନ୍ଦିର ଯେଉଁ ବେଡ଼ାରେ ସବୁ ପଡ଼ୁଥିଲା।
ଇଏ ହଉଛି।
ତ ବର୍ତ୍ତମାନ ଆମେ ପାହାଡ଼ ପାଖାପାଖି ହେଇଗଲୁ। ଗାଡ଼ି ରାସ୍ତା ଶେଷ। ହଁ, ଏ ପାହାଡ଼ ଉପରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ, ତ ଚାଲି ଚାଲି ଯିବା। ଏ ମୁଁ ଯେଉଁ ଖାଇଦେଲି ନା, ମୋତେ ନାଗୁଛି ଉପରକୁ ଗଲାବେଳେ ମୋତେ ଝାଡ଼ା ମାଡ଼ିବ।
ହଁ, ସେଟା କୁଣ୍ଡ ଭଳିଆ ଅଛି, ସେଠି ପାଣି ପିଇବ। ମାନେ ଚଢ଼ିବା ଆରମ୍ଭ କରିସାରିଲେଣି।
ଆମ ଟିମ୍ ମେମ୍ବର ବର୍ତ୍ତମାନ ଆଗରେ ମାଡ଼ି ଚାଲିଛନ୍ତି।
ଏବେ ଆମେ
ଏ ହେ, କି ଘୁୟା ଘୁୟା ଗନ୍ଧ ହେଉଛି।
ଘୁଇଆ ଘୁଇଆ। ଫାଇଭ ଷ୍ଟାର ହୋଟେଲ ବାସ୍ନା।
ଏଇପଟେ।
ଆମ ସମସ୍ତେ ଫାଇଭ ଷ୍ଟାର ହୋଟେଲ ବାସ୍ନା।
ଚାଲ, ବର୍ତ୍ତମାନ ଆରମ୍ଭ ହେଲା ପାହାଡ଼ ଚଢ଼ା। ଏ ବାବାରେ! ଏ ପାହାଡ଼ ମାନେ ପୁରା ଅବାଗିଆ ପାହାଡ଼। ଟିକେ ଏପଟ ସେପଟ ହେଲେ ଡାଇରେକ୍ଟ ଯାଇ ତଳେ।
ମିଷ୍ଟର ଟୁ ଧଇଆ।
ଆକ୍ଚୁଆଲି ଖାଇବାର ନଥିଲା, ହଁ, ଜଷ୍ଟ ଖାଇଦେଲି ତ। ଯେଉଁ ଖାଇଲି ସେଇଟା ଖାଇବାର ନଥିଲା ଆକ୍ଚୁଆଲି।
ଏବେ ଝାଡ଼ା।
ଆସିବା ଆଗରୁ ଖାଇଦେଲି ମେଞ୍ଚା ଖଣ୍ଡେ ଭାତ। ଏମିତି ଖାଇବା କଥା ନୁହଁ।
ଏବେ
ବହୁତ ଖରାପ, ବହୁତ।
ଏଇଆକୁ ଦେଖିକି କହୁଛି ଇଏ ହେଇଛି ବୋଲି।
ହଁ, ହ୍ୟାଲୋ, ନମସ୍କାର। ଗୁଡିସ୍, ଆପଣଙ୍କୁ ନମସ୍କାର। ପାହାଡ଼ ଉପରେ
ଏଇନା ଫୋପାଡ଼ି ଦେଲେ ଯାଇକି ଆଣିବ। ଆସିବନି।
ନମସ୍କାର, ଏବେ ଆମ ପାହାଡ଼ ଦେଖିବେ। ହ୍ୟାଲୋ, ହେ ଆମେ ପାହାଡ଼ ଉପରେ ଚଢୁଛୁ, ଦେଖନ୍ତୁ। ଇଆଡ଼େ।
ଆମେ ସେଠି ବଇଛୁ, ତମେ
ଗୁଟୁ ଉପରେ ଗୋଟେ ନିଆବେ। ଦେଖନ୍ତୁ, ଆମେ ଯାଉଛୁ।
ଆମେ ଏଠି ଝାଡ଼ା ବହୁଛୁ ପାହାଡ଼।
ହଁ, ଯା। ହେକ୍। ଏମିତି କ'ଣ ହଉଛ ଏବେ? ହେଟ୍। ହେଇ, ଚାଲ।
ଅଣ୍ଡା ବି।
ହେ,
ଆବେ ଅଣ୍ଡା ଦେ, ଅଣ୍ଡା ଦେ।
ହେଇ, କାଇଁ ହେରା ପକଉଛୁ? ଚାଲେ। ଏଇ ଅନାନି। ଏମିତି କ'ଣ ହଉଛ ଏବେ? ହେଟ୍। ହେଇ, ଚାଲ।
ଅଣ୍ଡା ବି।
ହେ,
ଆବେ ଅଣ୍ଡା ଦେ, ଅଣ୍ଡା ଦେ।
ହେଇ, କାଇଁ ହେରା ପକଉଛୁ? ଚାଲେ। ଏଇ ଅନାନି, ଅନାନି, ରହ, ତ ଦଉଛି, ରହ, ଚାଲ।
ଆବେ ଏବେ ଉପରକୁ ଆସିଲୁ, ବହୁତ ଉପରେ ଅଛୁ ଆମେ। ଦେଖନ୍ତୁ, ଆଉ ମଣି ଭାଇ ଉପରକୁ ଚଢି ଚଢି ପଳେଇଲାଣି।
ଏପଟେ, ଏପଟେ।
ଏପଟେ।
ଓଇ, ଗୋଟେ ଯାଇ କୋଉଠି ବସିଲାଣି?
ମାଙ୍କଡ଼ ଭଳିଆ ବଇଛି ଯାଇକି ଉପରେ। ସେ ମାଙ୍କଡ଼କୁ ଦେଖନ୍ତୁ, ଯାଇକି ଉପରେ ବଇଛି, ଆମକୁ ନ ନେଇ।
ଚାଲ, ଏ ଚାଲ, ଏଇଠୁ ଅଧା ବାଟରେ ବସିଲେ ଆଉ କ'ଣ ହବ?
ବାଣ୍ଟୁ।
ଆଉ ଟିକେ ତଳକୁ ଆଣ କ୍ୟାମେରା। ହଁ।
ଗାନ୍ଧିଜୀଙ୍କ ଦି ମାଙ୍କଡ଼, ଆଉ ଗୋଟେ ମାଙ୍କଡ଼ ଯାଇକି ଉପରେ।
ହଁ, ଗରମ ହେଲାଣି।
ବାବା ବୋଲେ ମରିଯିବି।
ଏଇ ବର୍ଷା ଆଇଲାଣି ଯେ, ଏଇଠି ବସିଲେ ଅଧାରେ। ଚାଲ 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 ଚାଲ। ଓ।
ଆଉ ସେଇ ଆକ୍ଟିଂଟା ପୁଣି କରନି।
କୋଉ ଆକ୍ଟିଂଟା?
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ, କୋଉଟା କୋଉଟା?
ସେଦିନ ଯୋଉଟା ଗାଡ଼ି ଫୋନ କରିଥିଲ।
ଗାଡ଼ି ବନ୍ଦ କରିଥିଲି।
ଆଡ଼େ।
ଆଉ ରାସ୍ତାଟା କୋଉ ପଟେ ମୁଁ ପାଉନି ଆଉ।
ସେଇପଟେ, ସେଇପଟେ, ଏଇ ସେଇପଟେ ବା। ଇଏ ଗୋଟେ ମାଙ୍କଡ଼ ଅଭଦ୍ର ଭଳିଆ ହଉଛି, କଥା ଶୁଣୁ କାହାର। ଆଉ
ପୁରା ଆଉ କୁଆଡ଼େ ରାସ୍ତା?
ଇଆଡ଼େ ରାସ୍ତା।
ଇଆଡ଼େ, ଏପଟେ ରାସ୍ତା।
Yes.
ବର୍ଷା ଆଇଲାଣି।
ବର୍ଷା ଆଇଲାଣି।
अभी तो मजा आएगा भिड़ू।
କ୍ରିସ୍ପା। ଜଲ୍ଦି ଚାଲ। ଝଡ଼ରେ ଏବେ ଆମେ କେମିତି ଯିବୁ କୁହ?
ଗଛ ଭଙ୍ଗା, ଏଇ ଝଡ଼ ବହିଛି, କାଦୁଅ ହେଇଯାଇଛି।
ବର୍ଷା ପଳେଇ ଆସିବ ଯଦି କେତେବେଳେ।
ବଢିଆ ମଜା ଆସିବ।
ସେ ପଲିଥିନ୍ଟା ଦବୁ, ଏଇଟା ମୁଁ କ୍ୟାମେରା ଘୋରେଇକି ରଖିବି।
କାଇଁ, ମୁଁ ପଲିଥିନ୍ ପିନ୍ଧୁନି।
ହୁଁ ଏଁ।
ସାର୍ଟ ଭିତରେ ଲୁଚେଇ ଦଉନ। ମୁଁ ଦେବିନି ମୋ ପଲିଥିନ୍।
ଚାଲ ଏ। ଏଇ ଚାଲ, ଆଗରେ ଚାଲ।
ମୁଁ ଦେଖିକି ଆଇଲିନି, ଚଢ଼ିଗଲି ତାପରେ ସେ ଚଟଣି ହେଇଯାଇଛି। ଗୁଡୁ ଭାଇ ଏବେ ଖାଇଦେବ। ବୋଲ ବୋଲ, ଚଟଣି ଗୁଡୁ ଭାଇ ମଣି ତୁ ଖାଇବୁ। ବହୁତ ଜଲ୍ଦି ଚାଲୁ।
ଚାଲେ ବେ, କେତେ ଗପୁଛୁ? ଏଇ ଆଗରେ ଚାଲେ।
ଆଗରେ ଚାଲୁଛୁ। ଆଉ କଣ?
ଏ ପାହାଡ଼ରେ ହେଟା ବାଘ ଅଛି ବୋଲି ଜାଣିଛୁ ଟି? ଜାଣିଛୁ ନା ଜାଣିନୁ? ହେଟା ବାଘ ବି ଏଇ ପାହାଡ଼ରେ ଅଛି।
ଭାଲୁ ବି ଏଇ ପାହାଡ଼ରେ ଅଛି।
ଭାଲୁ ନାହିଁ, ହେଟା ବାଘ ଅଛି। ଓ ନାନୀ, ଚଢ଼ିଗଲା ଆମ ଗୋଡ଼ ଉପରେ। ଏବେ କ୍ୟାମେରା, ଏବେ ଚାଲ ଶୀଘ୍ର।
ମରିଯିବି। ମୁଁ ଯାଉଛି। କଣ ପାଇଁ ଆସିଲି କେଜାଣି? I am injured. ମରିଯିବି।
ଆରେ ଚାଲେ। ଆ ଆରେ ଆସେ।
ଚାବିଟା କାଇଁ? ବୋଉଲା।
ପାଣି କଥା କେହି କହିଲେ।
ଝରଣା ବହିଲା ବା ଆମେ ବହିଯିବୁ।
ମୋ ଭିଡ଼ିଓ ପଳେଇ।
ନା ଏ ହେଇଛି। ଅଧା ବାଟ ଆସିଲା ପରେ ଏଠି ରାସ୍ତା ତିଆରି ହେଇଛି। ଏ ଯେଉଁ ରାସ୍ତା ତିଆରି ହେଇଛି, ଉପରେ ଯେଉଁ ପାହାଡ଼ ଖୋଳା ହେଉଥିଲା, ଯେଉଁ ବୁଦ୍ଧ ମୂର୍ତ୍ତି ବାହାରିଛନ୍ତି, କ'ଣ ବାହାରିଛନ୍ତି, ଗପୁର ଗଲେ ଦେଖାହବ। ଉପରେ ଯେଉଁ ତଳା ତଡ଼ି ହେଉଥିଲା, ସେଠୁ ସିଏ ତାଡ଼ି ତାଡ଼ି କିଛି ବାଟ ପଳେଇ ଯାଇଛନ୍ତି। ଅଧା ବାଟ ଆସିଲା ପରେ ଆଉ ରାସ୍ତାରେ ଚାଲିବାକୁ କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଫାଷ୍ଟରୁ 50% ଯେଉଁ ପାହାଡ଼ ଚଢ଼ିବାଟା, ସେଇଟା ଭାରି କ୍ରିଟିକାଲ, ଭାରି।
ସିଧା।
ବର୍ତ୍ତମାନ ଅଳ୍ପ ବାଟ ଅଛି ପହଞ୍ଚିବାକୁ। ଏ ଗୋଟେ ଦେଖାଯାଉଛି ଯେ ସ୍ତୂପ ଖୋଳା ହେଇଛି, ଯେଉଁ ସ୍ତୂପ ବାହାରିଛି, ଯାହା ପାଇଁ ଏ ପାହାଡ଼ କଟା ବନ୍ଦ ହେଇଛି। ତ ନା। ତ ବର୍ତ୍ତମାନ ମୋ ପଛରେ ଦେଖନ୍ତୁ, ଗୋଟେ ଛୋଟିଆ ପାହାଡ଼ଟିଏ ଅଛି। ଏଠି ଗୋଟେ ଦେଖାଯାଉଛି ଲାଲ ଘରଟିଏ ଦେଖାଯାଉଛି। ତ ଇଏ ପାହାଡ଼ରେ ଯେକୌଣସି ବି ମୂର୍ତ୍ତି ବାହାରୁଛି, ପଥର ମୂର୍ତ୍ତି ସବୁ, ସେଇଟା ହେଲା ମ୍ୟୁଜିୟମ୍। ସେ ମ୍ୟୁଜିୟମ୍ରେ ସବୁ ଯାଇକି ରହୁଛି। ତ ସେଇଟା ହେଲା ଲଳିତଗିରିର ମ୍ୟୁଜିୟମ୍, ଆଉ ଇଏ ହେଲା ଲଳିତଗିରିର ପାହାଡ଼। ତ ଚାଲନ୍ତୁ ଦେଖିବା ଯେଉଁଠି ଆମର ଖୋଳା ହେଉଛି, ଯେଉଁ ଷ୍ଟାଚୁ ବାହାରିଛି। ବର୍ତ୍ତମାନ ଷ୍ଟାଚୁ ପାଖରେ ପହଞ୍ଚିଗଲେଣି, ଆଉ ମାତ୍ର କିଛି ବାଟ ଅଛି, ଆଉ ପହଞ୍ଚିଯିବା ଷ୍ଟାଚୁ ପାଖରେ। ଆସନ୍ତୁ।
ବୁଦ୍ଧ ଆଉ ହନୁମାନ ମୂର୍ତ୍ତି ଅଛନ୍ତି।
ବହୁତ ଚେଷ୍ଟା କରିବା ପହଞ୍ଚିବାକୁ।
ଜଲ୍ଦି ଜଲ୍ଦି। ଭାଗ ଭାଗ।
ଗେଣ୍ଡୁମାଳ ଦେଖିବାକୁ ମୋ ଉପରେ ଗେଣ୍ଡୁମାଳ ନ ପଡ଼ିଯାଉ।
ତ ସେପଟେ ଯେଉଁ ପାହାଡ଼ ଅଛି, ସେପଟେ ରତ୍ନଗିରି ଉଦୟଗିରି ଅଛି। ଆଉ ଏଇଠି ପାହାଡ଼ ଉପରେ ଇଏ ହେଲା ଫାର୍ମ। କୋଉଟା ମହାବିନାୟକ? ହଁ, ତ ଆଗକୁ ପୁରା ଓ ସେ ଲାଷ୍ଟ ଯେଉଁ ପାହାଡ଼, ସେ ହେଲା ମହାବିନାୟକ। ଏ ଦେଖନ୍ତୁ କେତେ ଅମେଜିଂ ଭ୍ୟୁ ଅଛି ଏ ପାହାଡ଼ ଉପରୁ। ଇଏ ହେଲା ଓଳାଶୁଣି ପାହାଡ଼। ଆଉ ସେଠି ମ୍ୟୁଜିୟମ୍। ଏଥିସହିତ ଆଜିର ବ୍ଲଗକୁ ଏଇଠି ସମାପ୍ତ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ କିଷାନ। ଭଲରେ ରୁହନ୍ତୁ ସମସ୍ତେ।